ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 6ରେ ବାହାରିବ +2 ରେଜଲ୍ଟ। ତାମିଲନାଡୁରେ +2 ସର୍ବସାଧାରଣ ପରୀକ୍ଷା ଫଳାଫଳ ଆସନ୍ତା 6ରେ ପ୍ରକାଶ ପାଇବ ବୋଲି ସରକାରୀ ପରୀକ୍ଷା ନିର୍ଦ୍ଦେଶାଳୟ ସୂଚନା ଦେଇଛି। ତାମିଲନାଡୁ ସ୍କୁଲ ପାଠ୍ୟକ୍ରମରେ +2 ଶ୍ରେଣୀ ପାଇଁ ସର୍ବସାଧାରଣ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 22ରେ ଶେଷ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଉତ୍ତର ସିଟ୍ ସଂଶୋଧନ କାର୍ଯ୍ୟ ରାଜ୍ୟର 75ଟି କେନ୍ଦ୍ରରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ମେ 6ରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି। ମାର୍ଚ୍ଚ 4ରୁ ଆରମ୍ଭ ହୋଇଥିବା ଯୁକ୍ତ 2 ଶ୍ରେଣୀ ଛାତ୍ରଙ୍କ ପାଇଁ ପରୀକ୍ଷା ମାର୍ଚ୍ଚ 25 ପର୍ଯ୍ୟନ୍ତ ଏବଂ ଦଶମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ମାର୍ଚ୍ଚ 26ରୁ ଏପ୍ରିଲ 8 ପର୍ଯ୍ୟନ୍ତ ସାଧାରଣ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 2, ପୋଲିସ ପୁଅ ବନ୍ଧୁକ ଗୋଦାମ ମାଲିକ ଗୋଲ୍ଡେନ ସିଂହ ସମେତ 2 ଗିରଫ। ରେଳବାଇ ସୁରକ୍ଷା ବଳ ଆରପିଏଫ୍ର ଅବସରପ୍ରାପ୍ତ କନେଷ୍ଟବଳଙ୍କ ପୁଅ ହେଉଛି ବିହାରର ମୁଙ୍ଗେରରେ ଥିବା ବନ୍ଧୁକ ଗୋଦାମର ମାଲିକ। ଏହି କୁଖ୍ୟାତ ବନ୍ଧୁକ ଗୋଦାମ ମାଲିକ ଗୋଲ୍ଡେନ ସିଂହକୁ କଟକ କମିଶନରେଟ୍ ପୋଲିସ ଗିରଫ କରିଛି। ବିହାର ଜାମୁଇ ଜିଲ୍ଲା ମାଲ୍ୟପୁର ଥାନା ଅଞ୍ଚଳରେ ରହୁଥିବା ମୁଙ୍ଗେର ଜିଲ୍ଲା ସଂଗ୍ରାମପୁର ଥାନା ମଞ୍ଜରା ଅଞ୍ଚଳର ଗୋଲ୍ଡେନର ବାପା ଜଣେ ପୋଲିସ କର୍ମଚାରୀ ହୋଇଥିବା ବେଳେ ପୁଅ ଏଭଳି ବନ୍ଧୁକ କାରବାର କିଙ୍ଗପିନ୍ ପାଲଟିବା ପୋଲିସକୁ ଚକିତ କରିଛି। ପୋଲିସ ଗୋଲ୍ଡେନକୁ ବାନ୍ଧିବା ସହିତ ଗ୍ୟାଙ୍ଗଷ୍ଟାର ମହମ୍ମଦ ସକିଲର ଜଣେ ସହଯୋଗୀକୁ ଗିରଫ କରିଛି। ନମ୍ବର 3, ଦିଲ୍ଲୀ ମଦ ଦୁର୍ନୀତି ସରକାରୀ ସାକ୍ଷୀଙ୍କ କମ୍ପାନୀ ବିଜେପିକୁ ନିର୍ବାଚନୀ ବଣ୍ଡରେ ଦେଇଛି 34 କୋଟି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜଣେ ସରକାରୀ ସାକ୍ଷୀଙ୍କ କମ୍ପାନୀ 52 କୋଟି ଟଙ୍କାର ନିର୍ବାଚନୀ ବଣ୍ଡ କିଣିଥିବା ବେଳେ ଏହାର ସମଭାଗ ବିଜେପିକୁ ମିଳିଛି ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶିତ ସଦ୍ୟତମ ତଥ୍ୟରୁ ଜଣାପଡ଼ିଛି। 2022 ନଭେମ୍ବରରେ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ଆସନ୍ତା ବର୍ଷ ସରକାରୀ ସାକ୍ଷୀ ପାଲଟିଥିବା ଶରତ ଚନ୍ଦ୍ର ରେଡ୍ଡୀଙ୍କ କମ୍ପାନୀ ଅରବିନ୍ଦ ଫାର୍ମା 52 କୋଟି ଟଙ୍କାର ବଣ୍ଡ କିଣିଥିଲା। ଏହି ବଣ୍ଡର 66% ବିଜେପିକୁ ଯାଇଥିବା ବେଳେ 29% ଭାରତ ରାଷ୍ଟ୍ର ସମିତି BRS ଏବଂ ଅବଶିଷ୍ଟ ଅଂଶ ତେଲୁଗୁ ଦେଶମ ପାର୍ଟି ଟିଡିପିକୁ ମିଳିଛି। ତଥ୍ୟରୁ ଆହୁରି ଜଣାପଡ଼ିଛି ଯେ 52 କୋଟି ଟଙ୍କାର ବଣ୍ଡ ମଧ୍ୟରୁ 5 କୋଟି ଟଙ୍କାର ବଣ୍ଡ 2022ରେ ଶରତ ରେଡ୍ଡୀ ଗିରଫ ହେବାର 5 ଦିନ ପରେ କିଣାଯାଇଥିଲା। 2022 ନଭେମ୍ବର 10ରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ 2022 ନଭେମ୍ବର 15ରେ ଅରବିନ୍ଦ ଫାର୍ମା ଏହି ବଣ୍ଡ କିଣିଥିଲା। ନମ୍ବର 4, ଟଙ୍କା ଉଠାଇବା ବେଳେ ଠକେଇର ଶିକାର DIT road Niranjan Sahu ଗତ 8 ତାରିଖ ଦିନ ଅଇଁଠାପାଲିଠାରେ ଥିବା SBI ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ଏଟିଏମ୍ରେ ଟଙ୍କା ନଥିବାରୁ ପାଖରେ ଥିବା ଆଉ ଏକ ଏଟିଏମ୍କୁ ଯାଇଥିଲେ। ମେସିନ୍ରେ ଏଟିଏମ୍ କାର୍ଡ ଭର୍ତ୍ତି କରିଥିଲେ, କିନ୍ତୁ ତାହା ଆଉ ବାହାରି ନଥିଲା। ତେଣୁ ଏଟିଏମ୍ର କାନ୍ଥରେ ମରାଯାଇଥିବା କଷ୍ଟମର କେୟାର ନମ୍ବର ସହ ଯୋଗାଯୋଗ କରିଥିଲେ। ସେ କହିବା ଅନୁଯାୟୀ କି ବୋର୍ଡ ଚିପିବା ପରେ ଏଟିଏମ୍ କାର୍ଡଟି ବାହାରିଥିଲା। ସେହି ରାତିରେ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଥିବା ନେଇ ତାଙ୍କୁ ମେସେଜ ଆସିଥିଲା। 13,000 ଟଙ୍କା ତାଙ୍କ ଆକାଉଣ୍ଟରୁ କଟି ଯାଇଥିଲା। କାରଣ ବୁଝି ନପାରି ଶେଷରେ ସେ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ନମ୍ବର 5, 41 ବର୍ଷ ପରେ ଘରକୁ ଫେରିଲେ ସନ୍ନ୍ୟାସୀ। ଅଲେଖ ମହିମା ଧର୍ମରେ ଦୀକ୍ଷିତ ହେବା ପରେ 41 ବର୍ଷ ଧରି ଢେଙ୍କାନାଳ ଜିଲ୍ଲାର ଜୋରୁନ୍ଦାରେ ରହୁଥିବା ସନ୍ନ୍ୟାସୀ ଭୀମସେନ ବେହେରା ଘରକୁ ଫେରିଛନ୍ତି। ଘସିପୁରା ବ୍ଲକ ଦେଉଙ୍ଗା ନିକଟସ୍ଥ ତରାଇଲୋ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା ଓ ହାରାମଣି ବେହେରାଙ୍କ ପୁଅ ଭୀମସେନ ବେହେରା 41 ବର୍ଷ ପୂର୍ବେ ଗୁରୁ ରଘୁନାଥ ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଲେଖ ଧର୍ମରେ ଦୀକ୍ଷିତ ହୋଇଥିଲେ। ଜୋରନ୍ଦା ଗାଦିକୁ ଚାଲି ଯାଇଥିଲେ।